ଦେଖିଲ, କେମିତି ଲାଗିଲା?
ବହୁତ ବଢ଼ିଆ ହେଲା। ଆମେ କେବେ ଭାବିନଥିଲୁ ଏଭଳିଆ ସିନେମା ଦେଖିବୁ ବୋଲି। ଗୋଟେ ଡେଲିଭରିର କାହାଣୀ, ଦୈନିକ କାହାଣୀ ଏଟା। ବହୁତ ବହୁତ ଅଶ୍ୱିନୀ ତ୍ରିପାଠୀ ଭାଇ ବହୁତ ବଢ଼ିଆ କରିଛନ୍ତି। ବହୁତ ବଢ଼ିଆ ହେଇଛି, ବହୁତ ମଜା ଲାଗିଲା, ଖୁସି ଲାଗିଲା।
କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଆକ୍ଚୁଆଲି କିଛି ଶିଖିବା ପାଇଁକା ମିଳିଲା। ଡେଲିଭରି ବୟ ତାମାନେ ଏହା ନୁହେଁ ଯେ ସେମାନଙ୍କୁ କିଛି ଭ୍ୟାଲ୍ୟୁ ନାହିଁ ବୋଲି। ସମସ୍ତଙ୍କ ସେମ୍ ଦେଖିବା କଥା ସମସ୍ତଙ୍କ।
ଭଲ ଲାଗିଲା।
କେମିତି ଲାଗିଲା? କ'ଣ ମାନେ କେତେ କାନ୍ଦିଲ ଡେଲିଭରି ବୟ?
ଟିକେ ଦୁଃଖ ଲାଗିଲା ତ ଯାହାହେଲେ ବି ସେଇ ସିନ୍ରେ, ବଟ୍ ତାପରେ ମୁଁ ଉଠିକି ପଳେଇଥିଲି। ମୁଭି ଭଲ ଥିଲା।
ଫେଭରେଟ୍ ଆକ୍ଟର ଯଦି ମୁଁ କହିବି, ସେ ଭିତରେ କାହାର ଚରିତ୍ରଟି ବେଶୀ ପସନ୍ଦ ଆସିଲା?
ଶୈଳେନ୍ଦ୍ରଙ୍କର।
ମୁଁ ଆଜ୍ଞା ସିନେମା କେବେ ଦେଖେନି, ସିରିଏଲ୍ କେବେ ଦେଖେନି। ଆଙ୍କର ସେଇ ଖେଳ ପ୍ରୋଗ୍ରାମଟା ଦେଖେ ବେଳେବେଳେ, ଆଉ ବାକି କିଛି ଦେଖେନି। ମୁଁ ନ୍ୟୁଜ୍ ଭିତରେ ସବୁବେଳେ ଥାଏ ଆଉ ମୁଁ ଲାଇକ୍ କରେ ନ୍ୟୁଜ୍କୁ। ଆଉ ଏଇ ସିନେମା ଦେଖେ, ଏଇ ମହାଭାରତ, ରାମାୟଣ, ଶ୍ରୀକୃଷ୍ଣ, ଏଇଗୁଡ଼ା ମୁଁ ଦେଖିଛି। ବହୁତ ମାନେ ମନ ଧ୍ୟାନ ଦେଇକି ଦେଖିଛି। ବହୁତ ଉତ୍ସାହ ଆଉ ଆଗ୍ରହ ନେଇକି ଆସିଛୁ, କାହିଁକି ନା ଏମିତି ଜଣେ ୟଙ୍ଗ ବୟ ଆମ ପାଇଁ ଗୋଟେ ମାନେ ପ୍ରେରଣା ଇଏ କରିକି ଆମ ପାଇଁ ଗୋଟେ ଭଳିଆ ଅର୍ଗାନାଇଜ୍ କରିଛନ୍ତି, ଗାଡ଼ି ପଠେଇକି ଆମକୁ ସବୁ ଆଣିଛନ୍ତି। ଆମେ ଏତେ ଖୁସି ଆଉ ଏତେ ଖୁସି କହିବାର ନାହିଁ। ଜୀବନ ସାରା ଆମେ ଖୁସି ରହିବୁ। ଏ ଗୋଟିଏ ଗୋଟିଏ ଘଟଣା ପାଇଁ ହୁଏତ 15-20 ଦିନ ଆମର ହ୍ୟାପିନେସ୍ଟା କଣ୍ଟିନ୍ୟୁଟି ରହିବ। ଭଗବାନ କରନ୍ତୁ ସେ ଏଇ ବୁଢ଼ା ବୁଢ଼ୀ, ସୁସ୍ଥ ଅସୁସ୍ଥ ଲୋକଙ୍କର ଖୁସି ପାଇଁ ଏଇଭଳିଆ ପ୍ରୋଗ୍ରାମ ସବୁ କରୁଥାନ୍ତୁ, ସଂସାରକୁ ଖୁସି ବାଣ୍ଟୁଥାନ୍ତୁ। ମୁଁ ଆଜ୍ଞା ସିନେମା କେବେ ଦେଖ
ନମସ୍କାର। ଆଜିର ଏଇ ଶୁଭ ମୁହୂର୍ତ୍ତରେ ଆମେ ଓଲ୍ଡ ଏଜ୍ କେୟାର ଶ୍ରୀ କୃଷ୍ଣାନନ୍ଦର ସମସ୍ତ ଅନ୍ତେବାସୀଙ୍କ ସହିତ ଅଛୁ ମହାରାଜା ହଲ୍ରେ। ଆଜି ଦିନର ମାନେ ସ୍ୱତନ୍ତ୍ରତା ହେଉଛି, ଆଜି ଆମର ଅଶ୍ୱିନୀ ଭାଇଙ୍କର ଜନ୍ମଦିନ। ତାଙ୍କର ମ୍ୟାରେଜ୍ ସରିଥିଲା। ମ୍ୟାରେଜ୍ ସରିବା ପରେ ତାଙ୍କର ଭାର ସହିତ ସେ ପହଞ୍ଚିଥିଲେ ଆମ ଓଲ୍ଡ ଏଜ୍ କେୟାର ଶ୍ରୀ କୃଷ୍ଣାନନ୍ଦରେ ସମସ୍ତଙ୍କ ପାଇଁ। ଯେମିତି ଆମର ସାଧାରଣତଃ ଗୋଟେ କଥା ଥାଏ, ବାହାଘର ସରିଗଲେ ବନ୍ଧୁବାନ୍ଧବ ପାଇଁ ଭାର ଦିଆଯାଏ। କିନ୍ତୁ ଯେଉଁମାନେ କେତେ ବନ୍ଧୁବାନ୍ଧବ କରିଛନ୍ତି, ଶହ ଶହ ପରିବାର ସହିତ ଯେଉଁମାନଙ୍କର ବନ୍ଧୁତା ଅଛି, ସେଇଭଳି 50 100ଟି ପରିବାର ସହିତ ଯାଇକି ଯୋଡ଼ି ହେଇଥିଲେ ଅଶ୍ୱିନ ଭାଇ ତାଙ୍କ ମ୍ୟାରେଜ୍ ପରେ ପରେ ତାଙ୍କ ୱାଇଫ୍ଙ୍କ ସହିତ। କିନ୍ତୁ ଆଜି ଦିନର ସ୍ୱତନ୍ତ୍ରତା ହେଉଛି, ତାଙ୍କ ଡିରେକ୍ସନରେ ଗୋଟେ ବଢ଼ିଆ ଫିଲ୍ମ, ଯେଉଁଟା କି ଡେଲିଭରି ବୟ କହୁଛନ୍ତି ଆମେ। ଆଉ ପ୍ରେରଣା ଅନୁଷ୍ଠାନ ତରଫରୁ, ପ୍ରେରଣା କହିଲେ ସମସ୍ତଙ୍କୁ ଗୋଟେ ବଞ୍ଚିବାର ଗୋଟେ ଯେଉଁ ପ୍ରୟାସ ଦିଏ, ପ୍ରେରଣା, ଆଗକୁ ବଢ଼ିବା, କିଛି କରିବା, ଏଇ ଟାଇପ୍ର ଯେଉଁ ପ୍ରେରଣାର ଯେଉଁ ମିନିଂ, ସେମିତି ଡେଲିଭରି ବୟ ଆମେ ଯାହାକୁ ଅତି ସାଧାରଣ ଦୃଷ୍ଟିରେ ଦେଖୁଛେ ଯେ ଆସୁଛି, ଆମକୁ ଡେଲିଭରି ଦେଇସାରିଲା ପରେ କିଛି ସମୟ ପର୍ଯ୍ୟନ୍ତ ଆମେ ତା ସହିତ ଗୋଟେ ବଢ଼ିଆ ବନ୍ଧୁତା, ତାପରେ ସେ ଚାଲିଗଲା ପରେ ସେ ଯଦି ଭଲ ଦେଇଛି କିମ୍ବା ମନ୍ଦ ଦେଇଛି, ଭଲ ଦେଇଥିଲେ ତା ପ୍ରତି ଗୋଟେ ବଢ଼ିଆ ରିଆକ୍ସନ୍, କିନ୍ତୁ ଯଦି ଗୋଟେ ମନ୍ଦ ଜିନିଷଟା କିଛି ଆସିଛି, ଆମେ ଯେଉଁଟା ବୁକ୍ କରିଛେ ଅଟୋମେଟିକାଲି ସେ ଆସିଯାଇ ସିଆଡ଼ୁ, ଆମେ ବେଳେବେଳେ ବିରକ୍ତି ପ୍ରକାଶ କରୁ। ଆଉ ଡେଲିଭରି ବୟର ଲାଇଫ୍ କେମିତି ତା ସେଇଟା ତ ଆମେ ବର୍ତ୍ତମାନ ପିକ୍ଚରରେ ଦେଖିନାହୁଁ। ତାପରେ କେମିତି କ'ଣ ଗୋଟେ ଷ୍ଟୋରି କରିଛନ୍ତି, ଆମେ ସବୁ ଦେଖିଲା ପରେ ବହୁତ ଖୁସି ଲାଗିବ। ଆଉ ବହୁତ ଦିନ ପରେ ଆମେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଆସୁଛୁ। ଏଇଟା ନିହାତି ଭାବରେ ଅତି ଗୋଟେ ଉତ୍ସାହ ଆନନ୍ଦର ମାହୋଲ କରିବ ସମସ୍ତ ଅନ୍ତେବାସୀଙ୍କ ଗହଣରେ। ଆଉ ତାଙ୍କର ଆଜି ଜନ୍ମଦିନ ଅବସରରେ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କୁ ସମସ୍ତ ଅନ୍ତେବାସୀଙ୍କ ଗହଣରୁ ତାଙ୍କର ଶୁଭକାମନା କରିବି, ତାଙ୍କୁ ଆଶୀର୍ବାଦ ଦେବି। ଆଉ ସେ ଦୀର୍ଘାୟୁ ହୁଅନ୍ତୁ, ତାଙ୍କର ଆଉ ଆଗାମୀ ଦିନରେ ଯାହା ଯାହା ସବୁ କରିବାର ଅଛି ଅତି ସୁନ୍ଦର ଆଉ ସୁସ୍ଥ ଭାବରେ ହେଇଯାଉ। ଆଉ ତାଙ୍କ ସହିତ ଆଉ ଜଣେ ଯେଉଁ ଭାଇ ଅଛନ୍ତି, କ'ଣ ପ୍ରଡ୍ୟୁସର ଜ୍ୟୋତି ବାବୁ, ସେ ବି ମଧ୍ୟ ବହୁତ କିଛି ଏଇସବୁ ଫିଲ୍ମ ଲାଇନ୍ରେ ବହୁତ କିଛି କାମ କରୁଛନ୍ତି, ଯେଉଁଟାକି ଆମେ ତ ଯଦିଓ ସେ ଲାଇନ୍ରେ ନାହୁଁ, କିନ୍ତୁ ଆଜି ଦିନରେ ଏଲ୍ଡରଲି ଲୋକଙ୍କୁ ଡାକି ତାଙ୍କୁ ଦେଖେଇବା ଆଉ ତାଙ୍କଠାରୁ ହିଁ ଫିଲ୍ମର ଶୁଭ ମୁହୂର୍ତ୍ତ କରିବା, ଏଇଟା ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗକୁ ସେମାନେ ଆଉ ଭଲ ଭଲ ପିକ୍ଚର କରନ୍ତୁ, ଯାହାକୁ ସମାଜରେ ବଦଳାଇବା ପାଇଁ ଲୋକଙ୍କୁ ଆଉ ସମାଜରେ କିଛି ଶିକ୍ଷା ଦେବା ପାଇଁ, କିଛି ମୋରାଲ ଟିଚିଂ ହେବ, କିଛି ସୋସିଆଲ ରିଫର୍ମ ଆସିବ, ଏଇଭଳି ଜିନିଷ କିଛି ହେବ। ତେଣୁକରି ଏଇଭଳି କାର୍ଯ୍ୟକ୍ରମ ତାଙ୍କର ଆଗକୁ ବହୁତ ବହୁତ ଧନ୍ୟବାଦ।